ବଲିଉଡରେ ଏମିତି କିଛି ସେଲିବ୍ରିଟି ଅଛନ୍ତି ଯେ ନିଜଠାରୁ ସାନ ଆକ୍ଟରଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆଉ ବର୍ତ୍ତମାନ ହାପି ମ୍ୟାରେଡ୍ ଲାଇଫ୍ ମଧ୍ୟ କାଟୁଛନ୍ତି। କୁହାଯାଏ ନା, ପ୍ରେମ ମାନେ ନା ଜାତି, ଧର୍ମ, ବର୍ଣ୍ଣ। ହେଲେ ଏମାନଙ୍କ ପାଇଁ ପ୍ରେମ ଆଗରେ ବୟସ ମଧ୍ୟ ବାଧକ ସାଜି ନାହିଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ ଏବଂ ଲିଷ୍ଟରେ କେଉଁ କେଉଁ ତାରକା ଆସୁଛନ୍ତି ସେମାନଙ୍କ ବିଷୟରେ ମଧ୍ୟ ଜାଣିବା। ନମ୍ବର 12ରେ ଆସୁଛନ୍ତି ଶିଳ୍ପା ସେଠୀ ଏବଂ ରାଜ କୁନ୍ଦ୍ରା। ଏହି ଦୁହିଁଙ୍କ ବିବାହ 2009 ମସିହାରେ ହୋଇଥିଲା। ଶିଳ୍ପା ନିଜଠାରୁ 3 ମାସ ସାନ ରାଜ କୁନ୍ଦ୍ରାଙ୍କୁ ବିବାହ କରିଥିଲେ ଆଉ ଏବେ ତାଙ୍କର ଗୋଟେ ପୁଅ ମଧ୍ୟ ରହିଛି। 11 ନମ୍ବରରେ ଆସୁଛନ୍ତି ଐଶ୍ୱର୍ଯ୍ୟା ରାୟ ଏବଂ ଅଭିଷେକ ବଚ୍ଚନ। ବଲିଉଡ ଆକ୍ଟ୍ରେସ୍ ଐଶ୍ୱର୍ଯ୍ୟା ରାୟ ନିଜଠାରୁ 2.5 ବର୍ଷ ସାନ ଅଭିଷେକଙ୍କ ପ୍ରେମରେ ପଡ଼ିଥିଲେ ଆଉ ସେମାନଙ୍କ ବିବାହ 2007 ମସିହାରେ ହୋଇଥିଲା। ଆରାଧ୍ୟା ନାମରେ ତାଙ୍କର ଏବେ ଏକ ଝିଅ ମଧ୍ୟ ରହିଛି। ନମ୍ବର 10ରେ ଆସିବେ ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି। ଏହି ଦୁଇ ସେଲିବ୍ରିଟିଙ୍କ ପ୍ରଫେସନ ଅଲଗା ହୋଇଥିଲେ କ'ଣ ହେବ, ମନ ହେଉଛି ଗୋଟିଏ। 2017 ମସିହାରେ ଆକ୍ଟ୍ରେସ୍ ଅନୁଷ୍କା ଏବଂ କ୍ରିକେଟର ବିରାଟ କୋହଲି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ଅନୁଷ୍କା ବିରାଟଙ୍କ ଠାରୁ ହେଉଛନ୍ତି 6 ମାସ ବଡ଼। ଯେତେବେଳେ ଏମାନଙ୍କ ବିବାହର ଖବର ଜଣାପଡ଼ିଥିଲା, ଫ୍ୟାନ୍ମାନେ ଆଶ୍ଚର୍ଯ୍ୟ ହୋଇ ରହିଯାଇଥିଲେ ଆଉ ଏବେ ମଧ୍ୟ ଅନୁଷ୍କା ମା ହେବାକୁ ଯାଉଛନ୍ତି। ଏହାପରେ ନମ୍ବର 9ରେ ଆସିବେ ବିପାଶା ବସୁ ଏବଂ କରଣ ସିଂ ଗ୍ରୋଭର। 2016 ମସିହାରେ ଏହି ଦୁଇ ଆକ୍ଟର ହାତରୁ ଦୁଇ ହାତରେ ବାନ୍ଧି ହୋଇଥିଲେ। ଏଲୋନ୍ ଫିଲ୍ମରେ ଦୁହେଁ ନଜର ଆସିବା ପରେ କରଣ ବିପାଶାଙ୍କୁ ବିବାହ କରିଥିଲେ ଆଉ ବିପାଶାଙ୍କଠାରୁ କରଣ 3 ବର୍ଷ ସାନ। ଏହି ଖବର ଜଣାପଡ଼ିବା ପରେ ଫ୍ୟାନ୍ମାନଙ୍କ ଦ୍ୱାରା ଏମାନେ ଟ୍ରୋଲ ମଧ୍ୟ ହୋଇଥିଲେ। ହେଲେ ଦାମ୍ପତ୍ୟ ଜୀବନରେ ଏମାନେ ବେଶ୍ ଖୁସିରେ ଅଛନ୍ତି। ଏହାପରେ ନମ୍ବର 8ରେ ଆସିବେ ନମ୍ରତା ଶିରୋଦକର ଏବଂ ମହେଶ ବାବୁ। 2005 ମସିହାରେ ବଲିଉଡ ଆକ୍ଟ୍ରେସ୍ ନମ୍ରତାଙ୍କୁ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଆକ୍ଟର ମହେଶ ବାବୁ ବିବାହ କରିଥିଲେ। ମହେଶ ବାବୁଙ୍କଠାରୁ 3 ବର୍ଷ ବଡ଼ ନମ୍ରତାଙ୍କର ଏବେ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ମଧ୍ୟ ରହିଛି ଆଉ ଏମାନେ ବୈବାହିକ ଜୀବନରେ ଖୁସି ମଧ୍ୟ ରହିଛନ୍ତି। ଏହାପରେ ନମ୍ବର 7ରେ ଆସିବେ ସୋହା ଅଲି ଖାନ ଏବଂ କୁନାଲ ଖେମୁ। ଏହି ଦୁହିଁଙ୍କ ପ୍ରେମ ସୁଟିଂ ସେଟ୍ରୁ ଆରମ୍ଭ ହୋଇଥିଲା। ପରେ ଏହି ପ୍ରେମ 2015 ମସିହାରେ ବିବାହରେ ପରିଣତ ହୋଇଥିଲା। ଗୋଟିଏ ଝିଅର ବାପା ମା ବନିଯାଇଛନ୍ତି ଏହି ଦୁଇ ଆକ୍ଟର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସୋହା କୁନାଲଙ୍କଠାରୁ ହେଉଛନ୍ତି 5 ବର୍ଷ ବଡ଼ ଆଉ ଏମାନେ ତାଙ୍କ ମ୍ୟାରିଡ୍ ଲାଇଫରେ ଖୁସିରେ ମଧ୍ୟ ଅଛନ୍ତି। ଏହାପରେ ନମ୍ବର 6ରେ ଆସିବେ ଉର୍ମିଳା ମତୋଣ୍ଡକର ଏବଂ ମୌସିନ ଅଖ୍ତର ମୀର। ବଲିଉଡର ଏହି କପୁଲକୁ ମିଡିଆରେ ବହୁତ ଟ୍ରୋଲ କରାଯାଇଥିଲା। 2016 ମସିହାରେ ଏମାନେ ଦୁହେଁ ବିବାହ କରିଥିଲେ। ତେବେ ଏହି ଫଟୋ ଯେତେବେଳେ ସୋସିଆଲ ମିଡିଆରେ ଆସିଥିଲା, ଏମାନେ ହଜବେଣ୍ଡ ୱାଇଫ୍ ଛଡ଼ା ମା ପୁଅ ଭଳି ବେଶୀ ଲାଗୁଛନ୍ତି ବୋଲି ଫ୍ୟାନ୍ମାନେ କହିଥିଲେ। ତେବେ ଏମାନଙ୍କର ଏଜ୍ ଡିଫରେନ୍ସ ହେଉଛି 10 ବର୍ଷ, ଯାହାକୁ ନେଇ ଫ୍ୟାନ୍ମାନେ ଟ୍ରୋଲ କରିବାକୁ ପଛାଇ ନଥିଲେ। ନମ୍ବର 5ରେ ଆସିବେ ପ୍ରୀତି ଜିଣ୍ଟା ଏବଂ ଜେନି କୁଡେନଭ। ବଲିଉଡ ଅଭିନେତ୍ରୀ ପ୍ରୀତି ଜିଣ୍ଟା 2016 ମସିହାରେ କ୍ରିକେଟର ଜେନି କୁଡେନଭଙ୍କୁ ବିବାହ କରିଥିଲେ। ତେବେ ଏଠାରେ କହି ରଖୁଛୁ ଯେ ପ୍ରୀତି ନିଜ ସ୍ୱାମୀଙ୍କଠାରୁ ହେଉଛନ୍ତି 10 ବର୍ଷ ବଡ଼। ନମ୍ବର 4ରେ ଆସିବେ ଉର୍ବଶୀ ଶର୍ମା ଏବଂ ସଚିନ ଜେ ଯୋଶୀ। 2012 ମସିହାରେ ଏ ଦୁହିଁଙ୍କ ବିବାହ ହୋଇଥିଲା। ଏବେ ଏ ଦୁଇ ଜଣ ଦୁଇ ପିଲାଙ୍କର ବାପା ମା ମଧ୍ୟ ବନି ସାରିଲେଣି। ତେବେ ଏ ଦୁଇ ଜଣଙ୍କ ବୟସ ତାରତମ୍ୟ ହେଉଛି ମାତ୍ର ଗୋଟିଏ ମାସ। ଏହାପରେ ନମ୍ବର 3ରେ ଆସିବେ ନୀଲମ କୋଠାରୀ ଏବଂ ସମୀର ସୋନି। ଏହି ଦୁଇ କପୁଲ 2011 ମସିହାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। 1969 ମସିହାରେ ଜନ୍ମଗ୍ରହଣ କରିଥିବା ନୀଲମ ସମୀରଙ୍କଠାରୁ ହେଉଛନ୍ତି ବର୍ଷେ ବଡ଼ ଆଉ ଏବେ ଏମାନେ ବହୁତ ଖୁସିରେ ମଧ୍ୟ ଅଛନ୍ତି। ନମ୍ବର 2ରେ ଆସିବେ ଅମୃତା ସିଂ ଏବଂ ସୈଫ ଅଲି ଖାନ। ବଲିଉଡର ଏହି କପୁଲଙ୍କ ବିବାହ 1991 ମସିହାରେ ହୋଇଥିଲା ସତ, ହେଲେ ଏହି ବିବାହ ବେଶୀ ଦିନ ତିଷ୍ଠି ପାରିନଥିଲା। 2004 ମସିହାରେ ଏମାନେ ବିବାହ ବିଚ୍ଛେଦ କରିଥିଲେ। ନିଜଠାରୁ 12 ବର୍ଷ ବଡ଼ ଅମୃତାଙ୍କଠାରୁ ବିଚ୍ଛେଦ ହେବା ପରେ 2012 ମସିହାରେ 10 ବର୍ଷ ସାନ କରୀନାକୁ ବିବାହ କରିଥିଲେ ସୈଫ। ନମ୍ବର 1ରେ ଆସିବେ ଜରିନା ୱାହାବ ଏବଂ ଆଦିତ୍ୟ ପାଞ୍ଚୋଲି। ଏହି ଦୁହିଁଙ୍କ ବିବାହ ହୋଇଥିଲା 1986 ମସିହାରେ। ଏମାନଙ୍କର ଏକ ପୁଅ ମଧ୍ୟ ରହିଛି। ତେବେ ବୟସରେ ଜରିନା ଆଦିତ୍ୟଙ୍କଠାରୁ ହେଉଛନ୍ତି 6 ବର୍ଷ ବଡ଼। ଆଉ ଏମାନେ ଦାମ୍ପତ୍ୟ ଜୀବନରେ ବେଶ୍ ଖୁସିରେ ମଧ୍ୟ ଅଛନ୍ତି। ତାହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଇ ଖବର।